Welcome back to my vlog. ମୁଁ ଖୁସି ଅଛି, ମୁଁ ବହୁତ ଖୁସି, କାହିଁକିନା ମୋ ମାମା ମୋ କଥା ମାନିକି ଆଜି ଏମିତି ଗୁନଗୁନିଆ ପାଗରେ ମା ଝିଅ ପଳେଇ ଆଇଛି ଗୋଟେ ଇଭିନିଂ ଡେଟ୍ରେ, ଯେଉଁଟା ହେଉଛି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟରେ ଆସିକି ଯାହା ଚାହିଁବୁ ତା ଅର୍ଡ଼ର କରି ଖାଇବା ପାଇଁ ମୁଁ ମମି ପାଖରେ ଗୋଟେ ସର୍ତ୍ତ ରଖିଥିଲି। ଆଉ ଏଇଠି ମୋ ମମି ଟିକେ ନାକୁ ତା ଖୁସି ଜାହିର କରିଥିଲା ଏମିତି। ଇଗ୍ନୋର ହରେ। ମୁଁ ଗୋଟେ ଫ୍ୟାନ୍ସି ରେଷ୍ଟୁରାଣ୍ଟକୁ ପଳେଇ ଆଇଛି, ଯେଉଁଠିକି ମୋତେ ଟିକେ ବ୍ରେଡ୍ ଆଇଟମ୍ ଦରକାର ଥିଲା ଆଉ କିଛି ଗରମ ଗରମ କଫି। ବ୍ରେଡ୍ ଆଇଟମ୍ରେ ଆମର ପଳେଇ ଆଇଲା ରୋଷ୍ଟେଡ୍ ଇଟାଲିଆନ୍ ବ୍ରେଡ୍, ଯେଉଁଟାକି ବହୁତ ଭଲ, ମାନେ ରୋଷ୍ଟ କ୍ରଞ୍ଚି ଟାଇପ୍ର ଥିଲା, ଯେଉଁଟା ମୁଁ ଖାଇକି ବହୁତ ଖୁସି ହେଇଗଲି। ମୋ ମମି ମୋତେ ଇଆଡ଼ୁ ଚିଡ଼ଉ ବି ଥିଲା, ତୁ ଖାଇବା ପାଇଁ ହିଁ ଜନ୍ମ ହେଇଛୁ, କାହିଁକିନା ମୁଁ ହିଁ ତାକୁ ବିଡ଼ି ବିଡ଼ି କାଞ୍ଚି। ତାପରେ ଇଭିନିଂ ଟାଇମ୍ରେ କଫି ନହେଲେ ହେବନି। ମୋ ମମି ହାର୍ଟଟାକୁ ଏମିତି ତାର ସ୍କ୍ରଞ୍ଚ କରିଦେଉଛି ଆଉ ମୁଁ ଦେଖ, ମୋର ତ ସେମିତି ଚାଲିଛି। ମୋର ତ ହାର୍ଟ ହିଁ ନାହିଁ, ମୁଁ ସ୍କ୍ରଞ୍ଚ କ'ଣ କରିଦେବି? ଚସ୍ କରି ମା ଝିଅ ପିଇଦେଲୁ। ତାପରେ ଆମର ଗୋଟେ ବଢ଼ିଆ ଚୁଜି ମସାଲା ଚିଜି ସ୍ୟାଣ୍ଡୱିଚ୍ ଆସିଥିଲା, ଯେଉଁଟାକି ଆମେ ମା ଝିଅ ଖାଇଦେଲୁ। ମୋର କଫି ପିଇ ସାରିଲା ପରେ ମୋ ମମିର ଟିକେ ଆଣି ଟିକେ ଚାଖିଦେଲି। ଆଉ ଏମିତି ସବୁ ଖାଇସାରିଲା ପରେ ଭଲ କିନି ଆମେ ବିଲ୍ ଉଠେଇକି।